ହାଏ ପିଲାମାନେ, ଆସ ପଢ଼ିବା ଆଗକୁ ବଢ଼ିବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ପାଠଟିକୁ ସମସ୍ତେ ଧ୍ୟାନରେ ଦେଖିବ, ଏଥିରେ ତୁମକୁ ବହୁତ କିଛି ଶିଖିବାକୁ ମିଳିବ। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି ଦଶମିକ ସଂଖ୍ୟାର ବିୟୋଗ। ଠିକ୍ ଅଛି, ମୁଁ କେତେ ଗୁଡ଼ିଏ ପ୍ରଶ୍ନ ଲେଖିବି, ସେ ବିଷୟରେ ଆମେ ଆଲୋଚନା କରିବା, ଡିଟେଲ୍ସ ଆମେ ଆଲୋଚନା କରିବା, ତୁମେ ସବୁ ଏଇ ବିଷୟରେ କ୍ଲିଅର୍ ହେଇଯିବ। ଦେଖ ପିଲେ, ତୁମ ପାଇଁ ମୁଁ କିଛି ପ୍ରଶ୍ନ ଲେଖିଛି। ଠିକ୍ ଅଛି, ସେଇ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା, ତୁମେ ସବୁ ଧ୍ୟାନରେ ଦେଖିବ। ଠିକ୍ ଅଛି, ଦେଖିଲ ଆମର 1 ନମ୍ବର ପ୍ରଶ୍ନ କ'ଣ ଅଛି? 0.4 ଫେଡ଼ାଣ 0.2। ଠିକ୍ ଅଛି, ଆମେ ଲେଖିବା 0.4 ଫେଡ଼ାଣ 0.2। ଦେଖିଲ କ'ଣ ହେବ? 4ରୁ 2 ଗଲେ କେତେ ହେଲା? 2। ଦଶମିକକୁ ଦଶମିକ ଦେଲ, ଶୂନରୁ ଶୂନ ଗଲେ ଶୂନ। ତାହେଲେ ଆମର କେତେ ଆସିଲା? 0.2, 0.2। 2 ନମ୍ବର ଦେଖିଲ କ'ଣ ଅଛି? 0.8 ଫେଡ଼ାଣ 0.14। 0.8 ଫେଡ଼ାଣ 0.14। ଦେଖ, ଏଇଟା ଗୋଟିଏ ଅଛି, ଏଇଟା ଦୁଇଟା ଅଛି ନା ନାଇଁ? ତାହେଲେ ଆ ସହିତ ସମାନ କରିବା ପାଇଁ ଏଠି ଆମେ କ'ଣ କରିବା? ଗୋଟେ ଶୂନ ପକାଇଦେବ, ଖାଲି ରଖିବନି। ଠିକ୍ ଅଛି, ତାହେଲେ ଯଦି ଫେଡ଼ିବା, ଏଠି କିଛି ଲେଖିନଥିବା ଆମେ, ତାହେଲେ କେମିତି ଫେଡ଼ିବା? ସେଥିପାଇଁ କିଛି ନେବେନି, ଆମେ ଶୂନ ପକାଇଦେବା। ଠିକ୍ ଅଛି, ଏତିକି ସରିଲା ପରେ କ'ଣ କରିବା? ଶୂନରୁ 4 ଯିବ କି? ଯିବନି। ଏଇଠୁ 1 ମାଗିଲେ କେତେ ହେଲା? 10। 10ରୁ 4 ଗଲେ କେତେ ରହିଲା? 6। ଏଠି କେତେ ରହିଲା? 7। 7ରୁ 1 ଗଲେ କେତେ ରହିଲା? 6। ଦଶମିକକୁ ଦଶମିକ ଦେଲ, ଶୂନକୁ ଶୂନ ଲେଖିଲ, କେତେ ଆସିଲା? 0.66। ବର୍ତ୍ତମାନ 3 ନମ୍ବର ଦେଖ କ'ଣ ଅଛି? 0.25 ଫେଡ଼ାଣ 0.2। ଠିକ୍ ଅଛି, 0.25 ଫେଡ଼ାଣ 0.2। ଦେଖିଲ ପିଲେ, ଏଥିରେ କ'ଣ କରିବା? ଏଇଟା କ'ଣ ହେଲା? ତଳେ କିଛି ନାହିଁ ନା ନାହିଁ? ତାହେଲେ ଆମେ କ'ଣ କରିବା? 5କୁ 5 ଓହ୍ଲେଇଲା, ଏଇଟା କ'ଣ ହେଲା? 2ରୁ 2 ଗଲେ ଶୂନ, ଏଇଟା ଦଶମିକ ରହିଲା, ଏଇଟା ଶୂନ। ତାହେଲେ ଆମର କେତେ ଆସିଲା? 0.05, 0.05। ଠିକ୍ ଅଛି, ଆମର 4 ନମ୍ବର ପ୍ରଶ୍ନ ଦେଖ, 1.25 ଫେଡ଼ାଣ 1.24। 1.25 ଫେଡ଼ାଣ 1.24 କେତେ ହେବ? 5ରୁ 4 ଗଲେ କେତେ ହେଲା? 1। 2ରୁ 2 ଗଲେ ଶୂନ, ଦଶମିକ ଦଶମିକ ଦେଲ, 1ରୁ 1 ଗଲେ ଶୂନ। ତାହେଲେ କେତେ ଆସିଲା? 0.01, 0.01। ବର୍ତ୍ତମାନ ପିଲେ 5 ନମ୍ବର ଦେଖ, ପ୍ରଶ୍ନ କ'ଣ ଅଛି? 9.2 ଫେଡ଼ାଣ 0.5। ତାକୁ ଆମେ କରିବା। ଠିକ୍ ଅଛି, ତାହେଲେ ଲେଖିବା ଆମେ 9.2 ଫେଡ଼ାଣ 0.5 କେତେ ହେବ? 2ରୁ 5 ଯିବ କି ନାଇଁ? ଏଠୁ 1 ମାଗିଲା, କେତେ ହେଲା? 12। 12ରୁ 5 ଗଲେ କେତେ ରହିଲା? 7। ଦଶମିକ ଦେଲ, 1 ଏପଟେ ଦେଇଦେଇଛି, ଏଠି କେତେ ଅଛି? 8। 8ରୁ 0 ଗଲେ 8। ତାହେଲେ ଆମର କେତେ ଆସିଲା? 8.7। ଦେଖ ପିଲେ, ଆମର 6 ନମ୍ବର ପ୍ରଶ୍ନ କ'ଣ ଅଛି? 11.36 ଫେଡ଼ାଣ 2.35। ଠିକ୍ ଅଛି, ତାକୁ ଆମେ ତଳକୁ ତଳକୁ ଲେଖିବା, ତାପରେ ଫେଡ଼ିବା। ତାହେଲେ କ'ଣ ହେଲା? 11.36, 11.36 ଫେଡ଼ାଣ 2.35, 2.35। ଠିକ୍ ଅଛି, ଫେଡ଼ିଲ, 6ରୁ 5 ଗଲେ କେତେ ହେଲା? 1। 3ରୁ 3 ଗଲେ ଶୂନ, ଦଶମିକକୁ ଦଶମିକ ଦେଲ, କେତେ ହେଲା? 1ରୁ 2 ଯିବନି, ଟୋଟାଲ 11 କରିଦିଅ। 11 2 ଗଲେ କେତେ ହେଲା? 9। ତାହେଲେ କେତେ ଆସିଲା? 9.01। ଦେଖ ପିଲେ, ଆମର 7 ନମ୍ବର କ'ଣ ଅଛି? 4.89 ଫେଡ଼ାଣ 2 ଦଶମିକ କେତେ? 08। ଫେଡ଼ିଲ, କେତେ ହେଲା? 9ରୁ 8 ଗଲେ 1, 8ରୁ 0 ଗଲେ 8, ଦଶମିକ ଦଶମିକ ଦେଲ, ଏଇଟା କେତେ ହେବ? 2 ନା ନାଇଁ? 2.81, ଦେଖିଲ ପିଲେ, 8 ନମ୍ବର କ'ଣ ହେବ? ଦେଖ ପିଲେ, ଆମର 8 ନମ୍ବର କ'ଣ ପ୍ରଶ୍ନ ଅଛି? 25.12 ଫେଡ଼ାଣ 0.123। ଠିକ୍ ଅଛି, ଆକୁ ଆମେ କ'ଣ କରିବା? ତଳକୁ ତଳକୁ ଲେଖିବା, ତାପରେ ବିୟୋଗ କରିବା। ଦେଖିଲ, ମୁଁ ପ୍ରଶ୍ନକୁ ଲେଖିଦେଉଛି। 25.12 ଫେଡ଼ାଣ 0.123। ଦେଖ, ଆଉ ଉପରେ ଗୋଟେ କିଛି ନାହିଁ, ମାନେ କ'ଣ କରିବା? ଶୂନ ଦେଇଦେବା। ତାହେଲେ ଶୂନରୁ 3 ଯିବନି, 1 ମାଗିଲା, କେତେ ହେଲା? 10। 10ରୁ 3 ଗଲେ 7। ଏଠି କେତେ ରହିଲା? 1। ତାହେଲେ 1ରୁ 2 ଯିବ କି? ଯିବନି। ଏଠୁ 1 ଆଣିଲା, କେତେ ହେଲା? 11। 11 2 ଗଲେ କେତେ ହେଲା? 9। ଏଠି 1 ଯିବନି, ଏଠି କେତେ ରହିଲା? 0। ଶୂନରେ 1 ଯିବନି, ତାହେଲେ କ'ଣ କରିବ? ଇଏ ଶୂନ, ଏଠୁ 1 ଆଣିବ, କେତେ ହେଲା? 10। 10ରୁ 1 ଗଲେ 9। ଦଶମିକ ଦଶମିକ ଦେଲ। ଏଠୁ କେତେ ଅଛି ଏଠି? ଏଠି କେତେ ଅଛି? 4। 4 ଶୂନ ଗଲେ 4। ଏଠି 2କୁ 2। ତାହେଲେ କେତେ ଆସିଲା ଆମର? 24.997। ଠିକ୍ ଅଛି, ଏଇଭଳିଆ ତୁମେ ସବୁ ଯେତେ ଦଶମିକ ସଂଖ୍ୟାର ବିୟୋଗ ଆସିବ, ତାକୁ ଏଇଭଳିଆ କରିବ। ଠିକ୍ ଅଛି, ଆଶା କରେ ଏଇ ଭିଡ଼ିଓରୁ ତୁମେ ବହୁତ କିଛି ଶିଖିବାକୁ ପାଇଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। କିଛି ବି ପ୍ରଶ୍ନ ଥାଏ ବା କେଉଁ ବିଷୟରେ ଜାଣିବାକୁ ଚାହୁଁଛ, ତାହା କମେଣ୍ଟ ବକ୍ସରେ ଲେଖି ଜଣାଇବ। ତୁମ କମେଣ୍ଟର ରିପ୍ଲାଇ ମୁଁ ନିଶ୍ଚୟ ଦେବି। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ, ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।